ଏ ବାବୁ, ନାଇଁ ଚିହ୍ନି ପାରୁଛନ୍ କରି ଫୁଲ ଆଡ୍ରେସ ଦେବାକେ ପଡବା। ଆଗ ଗୋପର ମାନି ମୋର ଗେଲେଇ ରାନୀ ନା ନାଇଁ ଚିହ୍ନି ବୋଲି କହେ ତ। ଏ ଗୋପର ମାନି ମୋର ଗେଲେଇ ରାନୀ ରେ ନାଇଁ ଚିହ୍ନି ବୋଲି କହେ ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ଏ ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ମାଇ ଗୋ, ଗଲା ଦିନ କଥା ତୁମ ପାଶରି ଦଉଛ ମାଇ।
ବାବୁ ଗୋ, କହ କହ, କାଁ ହେଇଥିଲା?
ଦିନେ କାଁ ହେଇଛେ? ଆଗ ମତେ ଯେତେବେଳେ ଜର ଆନୁଥିଲା ତମେ ବଲ ପାଏ ନାନୀ ଗୋ, ରାନୀ ତମେ ବଲ ପାଏ ନାନୀ। ଆଗ ମତେ ଯେତେବେଳେ ଜର ଆନୁଥିଲା ତମେ ବଲ ପାଏ ନାନୀ ଗୋ, ରାନୀ ତମେ ବଲ ପାଏ ନାନୀ। ଆରେ ଦେବୀ ଖାକେ ମସିଆକେ ହୋଲୁନି, ଆରେ ଦେବୀ ଖାକେ ମସିଆକେ ଧାଇଁ ଦୌଡ଼ୁଛ ହଲୁନି। ଆଗ ସେ ମସିଆକେ କିଏ ଗଢିଥିଲା, କେତେ ହେଇଥିଲା କନା ଗୋ ମାଇ, କେତେ ଲାଗିଥିଲା କନା ମାଇ ଗୋ। ଆଗ ସେ ମସିଆକେ କିଏ ଗଢିଥିଲା, କେତେ ହେଇଥିଲା କନା ଗୋ ମାଇ, କେତେ ଲାଗିଥିଲା କନା। ମୋର କେନ୍ କେନା କହିଲ ଯେ ମାଇ ପାଏ ନେଇ ହେଲା ବନା, ମୋର କେନ୍ କେନା କହିଲ ଯେ ମାଇ ପାଏ ନେଇ ହେଲା ବନା। ଆରେ ବଲେ ପୁରାଣ ଦେଖି କହିପାରବ କା କହ ତ। ଆଗ ବଲେ ପୁରାଣ ଦେଖି କହିପାରବ କା କହ ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ଆରେ ଗୋପର ମାନି ମୋର ଗେଲେଇ ରାନୀରେ ନେଇ ଚିନି ବୋଲି କହ ତ ମାଇ ଗୋ। ଏ ଗୋପର ମାନି ମୋର ଗେଲେଇ ରାନୀରେ ନେଇ ଚିନି ବୋଲି କହ ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ମାଇ ଗୋ, ମତେ ଦିନେ ଜର ହଉଥିଲା আর ତମେ ପାଏନ୍ ଆଣି ଯାଇଥିଲ।
ବାବୁ ଗୋ, ହଁ ହଁ,
ହେଲେ ସେ ମସିଆକେ କିଏ ଗଢିଥିଲା আর କେତେଟା କଣା ହେଇଥିଲା, କେତେ ସୁନା ଲାଗିଥିଲା ଯେ ମାଇ, ଏ କଥା ଟିକେ ବୁଝେଇଦେବ ବୋଇଲେ ଆମେ ପଟେ ଯିମୁ, ତମକୁ ବିଶ୍ୱାସ କରମୁ ଯେ ମାଇ ବୋଲି କରି।
ହଁ ହଁ, ହଁ ହଁ, ହଁ ହଁ, ହଁ ହଁ। ହେ ରାନୀ, ବାବୁ ଘରେ କେନ୍ କଥା ଏଟା ପଚାରିଲ ଜାଣିଛ?
କେନ୍ କଥା?
ରାଧାଙ୍କର କଳଙ୍କ ଭଞ୍ଜନ ବିଷୟ ଏଟା ଯେ କାଁ ହେଇছে ଜାଣିଛ?
ସତେ କେ? କାଁ ହେଇଛି ବଲছে?
ଯେତେବେଳେ ସାରା ଗୋପନଗର ରାଧା ଦେବୀଙ୍କୁ ଦୋଚାରୀ ବିଟପି ଅଲକ୍ଷଣୀ ବୋଲି କହିଲେ, ମୁଇଁ ଦିନେ ବୋଇଲି କି ହେ କୃଷ୍ଣଚନ୍ଦ୍ର ଭଗବାନ, ତମ ଲାଗି ମୁଇଁ ବାଟେ କୁଟେ ଚାଲି ନାଇଁ ପାରେନ, ସମସ୍ତେ ମତେ ବିଟପି ଅଲକ୍ଷଣୀ ଦୋଚାରୀ ନଷ୍ଟ ଚରିତ୍ର ବୋଲି ସମସ୍ତେ ମତେ କହୁଛନ୍ ବୋଇଲି।
ହଏ କାଁ ବୋଇଲେ? ହଁ ହଁ, ହଏ, ସତେ କେ?
আর ଯେତେବେଳେ ଏଣନି ବହୁତ ଦୁଃଖ ମନରେ ବସିଥାଏ, ମତେ କୃଷ୍ଣଚନ୍ଦ୍ର ଭଗବାନ କାଁ ବୋଲି ଜାଣିଛ?
ହଏ, କାଁ ବୋଇଲେ?
ହେ ରାଧା, ତମେ କାଁ ଯେ ମନ ଦୁଃଖ କରୁଛ?
ହଁ ହଁ, ହଏ,
ତମକୁ ଦିନେ ଗୋପନଗର ସମସ୍ତେ ବିଟପି ବୋଲି କହୁଛନ୍, ଆଜି ତମକୁ ମୁଇଁ ସତୀ ବନେଇଦେମି ବୋଲି।
ସତେ କେ?
আর କେନ୍ତା କଲେ ଜାଣିଛ?
କେନ୍ତା କଲେ ବଲছে?
କେନ୍ତା କଲା ରେ ମା?
ନିଜରଟା ନିଜେ ଜର ହେଇଗଲା ଗୋ, ନିଜେ ନିଜେ ଜର କଲେ ହେଲେ।
ହଏ, ଇ ମା, କେନ୍ତା ହେଲେ?
আর କେନ୍ତା କଲେ ଜାଣିଛ? ହେଲେ ତାଙ୍କର ଶରୀରଟା ପଇଥା ଏରନି ଜାମାୟା ଦେବେ ଅଗୋଚର, କାହୁ ଜାଣିବେ ନରଛର।
ହଏ ହଏ,
କାହୁଁ ଜାଣିବେ ଗୋପୀ ଛାର।
ଏଇ କେନ୍ତା କଲେ ଜାଣିଛ ମାମୁ?
କେନ୍ତା କଲା?
ନିଜେ ବଜ୍ର ରୂପ ଧାରଣ କଲେ, ଆସେ ଗୋପନଗରକେ ଯଶୋଦାଙ୍କର ମନ୍ଦିରକେ ଆସିଲେ।
ହଁ, ଏ କାଁ ବୋଇଲେ?
আর କାଁ ବୋଲେ ଜାଣିଛ? ଗୋ ମା ଯଶୋଦା, ତମର ପୁଅକେ ଯେନ୍ ଜର ହଉଛେ, ଇ ଜର ଏନ୍ତା ସେନ୍ତା ଜର ନୁହେଁ, ସେ ବହୁତ ବିପଦ ଜର ଏଟା।
ହଁ ହଁ, ହଁ,
ଆରେ କେନ୍ତା କରି ଛାଡ଼ବା ଜାଣିଛ? ଯେନ୍ ନାରୀ ସତୀ ହେଇଥିବା, ଇ ଗୋପପୁରରେ ଯେନ୍ ନାରୀ ସତୀ ହେଇଥିବା, ସେ ସତୀ ନାରୀ ଯଦି ହଜାରେଟା ଥିଲା କଢା ମଠିଆରେ ଯଦି ପାନ ଆନି କରି
ଇ ଗୋପପୁରା। ହଁ, ହଁ, ହଜାରଟା କଣା ଥିବା ମଠିଆରେ।
ମଠିଆରେ ଯଦି ପାନ ଆନିକରି କୃଷ୍ଣଚନ୍ଦ୍ରକୁ ବୁଝେଇ ଦେଲେ, ତାରପରେ କୃଷ୍ଣଚନ୍ଦ୍ର ଭଗବାନଙ୍କର ଜର ଛାଡ଼ବା ବୋଲି କହିଲେ।
ହଁ, ନହେଲେ ଛାଡ଼ନ୍ତା ନାହିଁ।
ଯେନ୍ତା ଯଶୋଦା କେନ୍ତା କଲେ ଜାଣିଛ?
କାଁ ବୋଇଲେ?
କେନ୍ତା କଲେ?
ମାମୁ କାଁ ଜାଣିଛ?
ଓ
ମା ଓ ବୈଦ ବୁଢ଼ା, ଇ ସାରା ଗୋପନଗରରେ ଯେତେ ନାରୀ ଅଛନ୍ ସମସ୍ତେ ସତୀ, ଏକା ରାଧାକେ ଛାଡ଼ିଦେଲେ।
ହଁ।
ମତେ ବିଜ୍ଞପ୍ତି ବୋଲି କହିଲେ ସମସ୍ତ ଗୋପୀ ବୃନ୍ଦ ଜନ ଜନ କରି ଜନ ଜନ କରି ଜନ ଜନ କରିକେ ହଜାରଟା କଣା ଥିଲା ମଠିଆକେ ଧରିକି ପାନି ଗଲେ, କେହି ଆଣି ନାଇଁ ପାରିଲେ।
ନା ଆଣି ପାରିଲେ।
ଶେଷେ ଯଶୋଦା ମତେ ବୋଇଲେ କି ଗୋ ରାଧା, ତମେ ଟିକେ ହେଲେ ଯୋ ଆସବା କା ମତେ ବୋଇଲେ। ଏନ୍ତା କଲେ କେନ୍ତା ହେଲା ଜାଣିଛ?
କେନ୍ତା କଲୁ ରେ ମା?
କହିଦଉଛେ ମାମୁ, ମନ ଦେବେ ଶୁଣ। ଯେ ସେ ମଠିଆ ମୁଇଁ ଯେନ୍ ଧରିକି ଯାଇଥିଲି ଯମୁନା କୂଳକେ ପାନ ଆନବା ଲାଗି, ସେ ମଠିଆକେ କିଏ ଗଢ଼ିଥିଲା? ସେଥିରେ କେତେ ସୁନା ଲାଗିଥିଲା? ସେଟା କାହିଁକି ନିର୍ମାଣ ହେଇଛେ? କହିଦେମା।
କହିଦେ।
ବାବୁ ଗୋ, ଆର୍ ସେ ମଠିଆକେ କିଏ ଗଢ଼ିଥିଲା ଯେ ତାର ନାଁଟା କାଣା? ଏଟା କେନ୍ ପୁରାଣର ପ୍ରମାଣ ଅଛି? ସବୁ ପୁରାଣର ପ୍ରମାଣ ଦେଇକି କହେମା। ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ତାଙ୍କ ବଂଶେ ସୁନାକର ଜନ୍ମିଲେ, ଆର୍ ଗୋପନଗର ମଧ୍ୟେ ସେ ରହୁଥିଲେ ଗୋ ନନ୍ଦ ରାଜାଙ୍କର କୁମ୍ଭାର। ସେ କୁମ୍ଭାର ଜାଣ କୁମ୍ଭ ଗଢ଼ିଥିଲେ। ବୁଝିପାରିଲ କି? ଆଉଥରେ ବୁଝାମି। ବାବୁ ଗୋ, ଆଗ ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ତାଙ୍କ ବଂଶେ ସୁନାକର ଜନ୍ମିଲେ, ଆର୍ ଗୋପନଗର ମଧ୍ୟେ ସେ ରହୁଥିଲେ ଗୋ ନନ୍ଦ ରାଜାଙ୍କର କୁମ୍ଭାର। ଆର୍ ସେ କୁମ୍ଭାର ଜାଣ କୁମ୍ଭ ଗଢ଼ିଥିଲେ। ଆର୍ ସେ କୁମ୍ଭାର ଜାଣ ଧନ କୁମ୍ଭ ଗଢ଼ିଥିଲେ। ବାବୁ ଗୋ, ସୁନା ଲାଗିଥିଲା ବୋଲୁଥିଲ କାଜି?
ହଁ, ଭାଇ। ହଁ।
ଆର୍ ଦେଇ କଣ ସେର ହେମ କୁମ୍ଭ ତାର। ସେ କୁମ୍ଭର ନାମ ହେଉଛେ ହେମ କୁମ୍ଭ।
ସତେ କେ?
ବାବୁ ଗୋ।
ହଁ ଭାଇ।
ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର। ଆର୍ କେମନ୍ତେ ଆଣିବି ହେଲି ମୁଁ ବ୍ୟଗ୍ର ଯେ ତୁମ୍ଭ ନାମ ସୁମରିଲି। ଯେତେବେଳେ ହଜାରେଟା କଣା ଥିଲା ମଠିଆରେ, କେନ୍ତା ପାଣି ଆଣିବି ବୋଇଲି।
ତ।
ଏରନି ଆର୍ ଯମୁନା କୂଳରେ ପ୍ରବେଶ କଲି। ଆର୍ ସେ ଭଗବାନଙ୍କୁ ସ୍ମରଣ କରି, ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କୁ, ତାଙ୍କର ତ ସହସ୍ରେ ନାଁ ଅଛି, ତାଙ୍କର କେନ୍ କେନ୍ ନାଁକେ ସ୍ମରଣ କରିଥିଲି ଜାଣିଛ?
କେନ୍ କେନ୍ ନାଁ ବୋଲଛେ?
ଗୋବିନ୍ଦ, ଗୋପାଳ, ଗୋପୀନାଥ ଆଉ ଗଦାଧର, ତମର ଚାରିଟା ନାଁକେ ସ୍ମରଣ କରି କରି କୁମ୍ଭରେ ମୁଇଁ ଜଳ ପୁରେଇଥିଲି ଗୋ ବାବୁ। ବାବୁ ଗୋ, ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର, କେମନ୍ତେ ଆଣିବି ହେଲି ମୁଁ ବ୍ୟଗ୍ର ଯେ ତୁମ୍ଭ ନାମ ସୁମରିଲି। ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର। ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର। ବାବୁ ଗୋ, ଆଉ ଏତେ ମାଠିଆରେ ନନିଲା, ତେଣୁ ସେଇ ଭଗବାନ ମତେ ଦୟା କଲେ।
ମାଇ ଗୋ।
ଆର୍ କେନ୍ତା କଲେ ଜାନିଛ?
କେନ୍ତା କଲେ ବୋଲଛେ?
ବାବୁ ଗୋ, ତୁମ୍ଭେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ତୁମ୍ଭେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ତେଣୁ ମତେ ସତୀ କହିଲେ ଗୋପେ,
ହଁ।
ତୋର ଜର ଛାଡ଼ିଲା ସେ ନୀର ଛିଞ୍ଚନ୍ତେ ଗୋ, ପ୍ରମାଣ ଦେଉଛି କହି। ତୋର ଜର ଛାଡ଼ିଲା ସେ ନୀର ଛିଞ୍ଚନ୍ତେ ଗୋ, ପ୍ରମାଣ ଦେଉଛି କହି। ଏଟା କେନ୍ ପୁରାଣ ପ୍ରମାଣ ଅଛି ଜାଣିଛ ଧନ? କୁରାଳ ପୁରାଣ ଆଉ ଭବିଷ୍ୟ ପୁରାଣ, ଦୁଇ ପୁରାଣ ପ୍ରମାଣ। ଆର୍ କୁରାଳ ପୁରାଣ, ଭବିଷ୍ୟ ପୁରାଣ। ଆର୍ କୁରାଳ ପୁରାଣ ରଖ ମିଶ୍ର ପୁରାଣ,